This video is powered by Digital Launch.
Jharsuguda ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ଗାୟତ୍ରୀ ନଗରର ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଭଡ଼ାରେ ରହୁଥିବା ଉପେନ୍ଦ୍ର ଗୁପ୍ତାଙ୍କର ମୃତଦେହ ମଙ୍ଗଳବାର ସେଠାରେ ଥିବା କୂଅରୁ ଉଦ୍ଧାର କରାଯାଇଛି। ମୃତ ଉପେନ୍ଦ୍ରଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ପଲାମୁ ଜିଲ୍ଲା ପିପାରା ଗ୍ରାମରେ। ସେ ଅଗ୍ରୱାଲଙ୍କ ଘରେ ଭଡ଼ାରେ ରହୁଥିଲେ। 3 ଦିନ ହେଲା ସେ ନିଖୋଜ ଥିବା ବେଳେ ତାଙ୍କର ଚପଲ ଓ ଚାବି କୂଅ ନିକଟରେ ପଡ଼ିଥିଲା। 3 ଦିନ ତଳେ ନିଶାସକ୍ତ ଅବସ୍ଥାରେ ବୁଲୁଥିବା ପଡ଼ାର ଲୋକମାନେ କହିଛନ୍ତି। ସୋମବାର ପଡ଼ୋଶୀମାନେ ଉପେନ୍ଦ୍ରଙ୍କର ନିଖୋଜ ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ଆଜି କୂଅରେ ଶବ ଭାସିବା ପରେ ପଡ଼ାବାସୀ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.